ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ। ସର୍ବନିମ୍ନ 18,000 ଟଙ୍କା ଆମର ଦାବି। ମାସିକ ସର୍ବନିମ୍ନ ଦରମା 18,000 ଟଙ୍କା ଆମର ଦାବି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ଆମର ଦାବି। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଆମର ଦାବି। ଅବସର ସମୟରେ 5 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦେବା ଆମର ଦାବି। ଅବସର ସମୟରେ 5,000 ଟଙ୍କା ମାସିକ ପେନସନ ଆମର ଦାବି। ଅବସର ସମୟରେ 5,000 ଟଙ୍କା ମାସିକ ପେନସନ ଆମର ଦାବି। ଅଙ୍ଗନବାଡି କର୍ମଚାରୀଙ୍କର ପିଏଫ୍ ଇଏସ୍ଆଇ କାଟିବା ଆମର ଦାବି। ଅଙ୍ଗନବାଡି କର୍ମଚାରୀଙ୍କର ପିଏଫ୍ ଇଏସ୍ଆଇ କାଟିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ନ ମାନିଲେ ଲଢ଼େଇ ହେବ। ନ ମାନିଲେ ଲଢ଼େଇ ହେବ।
ସରକାର, ତୁମେ ଜବାବ ଦିଅ। ଆରେ, ସ୍ୱୟଂ ସହାୟକ ଗୋଷ୍ଠୀ କରିଛି କିଏ? ଆରେ, ସ୍ୱୟଂ ସହାୟକ ଗୋଷ୍ଠୀ କରିଛି କିଏ? ଆଜି ଯୋଉ ମିଶନ ଶକ୍ତି କି ଦଉଛନ୍ତି ପାୱାର ଆମର ଅଣ୍ଡା ଛତୁଆ ବଣ୍ଟନ କରିବା ପାଇଁ, ଆରେ ସେ ମିଶନ ଶକ୍ତିର ମୂଳଦୁଆ କରିଛି କିଏ? ଆରେ, ସେ ମିଶନ ଶକ୍ତିର ମୂଳଦୁଆ ପକେଇଛି କିଏ? ସ୍ୱୟଂ ସହାୟକ ଗୋଷ୍ଠୀ ଗଢିଛି କିଏ? ଆରେ, ପୃଷ୍ଟିହୀନତା କମେଇଛି କିଏ? ଆରେ, ପୃଷ୍ଟିହୀନତା ଦୂର କରିଛି କିଏ? ଆରେ, ପୃଷ୍ଟିହୀନତା ଦୂର କରିଛି କିଏ? ଆରେ, ମମତା ଯୋଜନା ସରକାର ଖୋଲିଦେଲେ। ମମତା ଯୋଜନା ଯୋଉ ସରକାର ଖୋଲିଛନ୍ତି, ତାକୁ ସଫଳ କରୁଛି କିଏ? ଆରେ, ମମତା ଯୋଜନା ସଫଳ କରୁଛି କିଏ? ଆଉ ବାହା ବାହା ଏଥିରେ ନଉଛି କିଏ? ବାହା ବାହା ଏଠି ନଉଛି କିଏ? ଆରେ, ବାହା ବାହା ଆଜି ନଉଛି କିଏ? ଆରେ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇଛି କିଏ? ଆରେ, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇଛି କିଏ? ଆରେ, ବାଲ୍ୟ ବିବାହ ଦୂର କରୁଛି କିଏ? ବାଲ୍ୟ ବିବାହ ଦୂର କରୁଛି କିଏ? ଆରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପଞ୍ଜୀକରଣ କରୁଛି କିଏ?